ମହିଳାଙ୍କ ଅବସ୍ଥା ଏମିତି କରିଛି ରାକ୍ଷସ, ଦେଖିଲେ ଲୋମ ଟାଙ୍କୁରି ଉଠିବ। ଗାଁ ଲୋକେ ତ ଚହଳ ପକାଇ ଗୋଟା ପଣେ ଥରୁଛନ୍ତି। ଯିଏ ମହିଳାଙ୍କୁ ଏମିତି ଅବସ୍ଥାରେ ଦେଖୁଛି, ସେ ହାଉଳି ଖାଉଛି। ଗାଁ ଲୋକଙ୍କ ସୁଅ ଛୁଟୁଛି। ସାରା ଗାଁରେ ଆତଙ୍କ ସୃଷ୍ଟି ହୋଇଛି। କିଏ ସେହି ରାକ୍ଷସ ଯିଏ ପିଣ୍ଟୁ ପରୁଆଙ୍କ ସ୍ତ୍ରୀ ସହିତ ଏମିତି କରିଛି ଏବଂ କିଏ ସେହି ରାକ୍ଷସ ଯିଏ ପିଣ୍ଟୁ ପରିଆଙ୍କ ସ୍ତ୍ରୀ ସହିତ ଏମିତି କରି ଘର ବାହାରେ ଏପରି ଅବସ୍ଥାରେ ପକାଇଛି? ଦର୍ଶକ ବନ୍ଧୁ, କେବଳ ଗାଁ ଲୋକେ ନୁହନ୍ତି, ଆଖପାଖ ଗାଁ ଲୋକ ବି ଥରି ଉଠୁଛନ୍ତି। ଆଖପାଖ ଗାଁ ଲୋକେ ବି ଭୟଭୀତ ହୋଇ ହାଉଳି ଖାଉଛନ୍ତି। ଆଉ ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା, କିଏ ଏମିତି କରିଛି ପିଣ୍ଟୁ ପରୁଆଙ୍କ ସ୍ତ୍ରୀ ସହିତ? ଘର ବାହାରେ ମହିଳା ଏମିତି ଅବସ୍ଥାରେ ପଡ଼ିଛନ୍ତି। ଏହି ଅବସ୍ଥାରେ ମହିଳାଙ୍କୁ ଯିଏ ଦେଖିବ, ତାଙ୍କ ଦେହ ଥରି ଉଠିବ, ସେ ଭୟଭୀତ ହୋଇ ଥରିଯିବେ। କାରଣ ମହିଳାଙ୍କ ଅବସ୍ଥା ହିଁ ସେମିତି ହୋଇଛି। ମହିଳାଙ୍କ ଶରୀର ଅଧା ଜଳି ଯାଇଛି ଆଉ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳା ଦରପୋଡ଼ା ହୋଇ ଘର ବାହାରେ ପଡ଼ିଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ପବନ ବେଗରେ ଖେଳାଇ ହୋଇଯାଇଥିଲା ଆଉ ସମସ୍ତେ ଏହାକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ତେବେ ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି କଟାପାଲିରୁ। ବେଲପଡ଼ା ଥାନା କଟାପାଲିରେ ଏକ ଅଭାବନୀୟ ଘଟଣା ଘଟିଛି।
କାଁ ହେଲା ଯେ ଭାଇ, କାହିଁ ଯେ ତମର ସ୍ତ୍ରୀକେ ତମେ ପୋଡ଼ିଦେଲ? ମୁଖ୍ୟ କାରଣ କାଣା?
ଆଜ୍ଞା, ମୁଇଁ ତ କାଲିକା ଆମେ 10ଟା 11ଟା ଫୋନ୍ କରିଥିଲି, ଭିଡ଼ିଓ କଲିଂରେ କଥାବାର୍ତ୍ତା ହେନୁ ସବକର୍ନେ। କଥାବାର୍ତ୍ତା ହେନୁ। ମୁଁ ତ ହେଟା ଧାନ କାଟି ଯାଇଥିଲି, ଭାତ ପଖାଳ ରାନ୍ଧୁ ନା ବୋଲେ ଭାତ ପଖାଳ ହେଲା ନା, ସେ ଭାତ ପଖାଳ ଦେଲା, ଖାଇନି। ଆଉ ଟିକେ ବାବୁ ଯେତେବେଲେ ଟିକେ ଏନ୍ତା ଶୋଇବା ଲାଗି ଏନ୍ତା ଭମ କରୁଥିଲା, ସେ ଫୋନ୍ କରି ସାରିଲା ପରେ ଟିକେ ତାପରେ କଥାବାର୍ତ୍ତା ହେଇକରି ଭାତ ଫୁନ୍ ଦେଲା, ଖାଇନି। ତାପରେ ଟିକେ ବାବୁ ଯେତେବେଲେ କାନ୍ଦୁଥିଲା, ଉଣ କଲା, ସେ ଖୁରିକିନା ପଟର ସେ ସେମିତି ପଡ଼ିଥିଲା, ଟିକେ ଖୁରିକିନା ପଟର ମାଜି ଦେ ବୋଲିନି ମୁଁ ତାହାକେ। ଟିକେ ଖୁରିକିନା ପଟର ହଁ ପଇସା ମାଜି ଦେମି, ବାବୁ ଶୋଇଟା ହେଲା। ବାବୁ ଶୋଇ ସାରିଲା ପରେ ଟିକେ ବେଲେ ଟିକେ ମାଜିଲା ଟିକେ, ମୁଇଁ ମୋବାଇଲ ଦେଖୁଥିଲି ତାର ମାଜିଲା।
କେନ ପୋଡ଼ିଦେଲା ତୁମର ସ୍ତ୍ରୀ?
ବେରି ଆଜ୍ଞା।
କେତେବେଳେ ପୋଡ଼ିଦେଲା?
କେତେବେଳେ?
ମାଜିଲା ପରେ ଟିକେ ମୁଇଁ ମୋବାଇଲ ଦେଖିନି ଆର୍ ଶୋଇ ପଡ଼ିନି ଟିକେ। ତାମାନେ ଆସିଲା, ତାମାନେ ବି ଶୋଇଲା ଟିକେ। ଶୋଇ ପଡ଼ିଲା ଟିକେ। ମୁଇଁ ଠିକ୍ 11ଟା ବାଜିଲା କି ମୁଇଁ ଟିକେ ପୁରା ନିଷ୍ପଟିଆ ଶୋଇ ପଡ଼ିନି ନା, ମୋବାଇଲ ଦେଖି ଦେଖି ଶୋଇ ପଡ଼ିନି। ଏଟା 10:30 ହେଇଥିଲା ନା, 11 ବଜେ ମୁଇଁ ଶୋଇ ପଡ଼ିନି। ଯେତେବେଲେ ଟିକେ ମୁଇଁ 4:30 ବଜେ ଉଠିନି, ତାହାକେ ଟିକେ ମୁଇଁ 4:30 ବଜେ ବାବୁ ଉଠେଇଦେଲା ମୋତେ। ବାବୁ ଭୋକେ ହେଲା ବେଲେ କାନ୍ଦଲା ହେତିକି ଯେ ମୁଇଁ ହେତିକି ଉଠି।
ତମେ ପିଟାମରା କରୁଥିଲ ପରେ ଆଗରୁ?
ନାଇଁ ଯେ କେନେ ପଡ଼ିଥିଲା ସେଟା? କାଇଁ କେନେ ପଡ଼ିଗଲି?
କେନ ପୋଡ଼ିଥିଲା ତୁମର ସ୍ତ୍ରୀ?
ଭେରିଫାଏ ପଡ଼ିଥିଲା।
କେନ୍ତା ହିସାବେ?
କେନା ଯେ ଆଖି ପଡ଼ିଥିଲା ଆଜ୍ଞା।
ସେ ନିଜେ ଆଙ୍କିଛି କି ତୁମେ ଆଙ୍କି ଦେଇଥିଲ?
ନିଜେ ଆଙ୍କିଛ କି ତମେ ଆଙ୍କିଛ?
ମୁଇଁ ନେଇ ଆଁକବାର ଆଜ୍ଞା, ସେ ନିଜେ।
ଜୁଏ କେନ୍ତା ଲାଗଲା ସେ ଜାଗାରେ?
ଜୁଏ କେନ୍ତା ଲାଗଲା?
ବାହାରେ ତ କିଛି ନି ପଡୁଥିବେ, ମାନେ ଜୁଏ ତପା ବି ନି ହେବା।
ଯେ ମୁଇଁ ଇନୁ 6 ବଜେ ମୁଇଁ ଦେଖିଛି ଆଜ୍ଞା। ମୁଇଁ ତାହାକେ ନୁରା ଖୁଞ୍ଜା କନି ଯେତେବେଲେ 4:30 ବଜେ ବାହାରିନି, ଏନ୍ତା ଟିକେ 4:30 ବଜେ ବାବୁ ଟିକେ କାନ୍ଦଲା ଟିକେ, ସେ ଝାଡ଼ା ଫାଡ଼ା ଯାଇଥିବା ବୋଲିକିରି ମୁଇଁ ଟିକେ ଭାବିନି ଆରୁ ଟିକେ ଅଟକି ଦେନି ଫେରା।
ଆଗରୁ କାଣା ତମ ଭିତରେ
ଭିତରେ କଲହ ଥିଲା କେଁ? ଝଗଡ଼ାପାତି ଲାଗୁଥିଲ?
ମୁଇଁ ଆଗରୁ ଝଗଡ଼ା ପଡ଼ା ଏଇଟା 2-4 ଦିନ ହେଲା ନା ତାମାନେ ଗୋଲ
ଆଗରୁ?
ଆଗରୁ ଦିନେ ଦିନେ ଏନ୍ତା ଗୋଲ ଲାଗିନି ଯେ ଗୋଟେ ଚରଣ ପିଟିନି ଆର୍ ସେଟା 4-5 ଦିନ ହେଇଗଲା ନା ଏଇଟା।
ଯେ ତମେ ଦେଖିଲ ଯେ କେନ୍ତା ହିସାବେ ଥିଲା ତମର ସ୍ତ୍ରୀ ଯେତେବେଳେ ଦେଖିଲ ତୁମେ?
ସେ ଏନ୍ତା ପଡ଼ିଥିଲା ନା।
କାଣା ଲାଗିଥିଲା ଦେହେ?
ନିଆଁ ଲାଗିଥିଲା କେଁ?
ହଁ, ଦିହେଁ ସବୁ କପଡ଼ା କିଛି ନି ଲାଗିथे ଏନ୍ତା।
କିଏ ଲଗାଲା?
ଯେ ଯଦି ନିଆଁ ଲାଗଲା ତ ଦୌଡ଼ିକି ତମକୁ ଆସିକିରି ସେ କହିବାର କଥା।
ମୁଇଁ ଶୋଇ ପଡ଼ିଥିଲି ମୁଇଁ।
ଶୋଇ ପଡ଼ିଲେ ବି ତ କବାଟ ପିଟବେ, ସେ ବିତସ୍ତ ହେଇଯିବା।
ସେ ନିଜେ ଲଗା ହେଲା କି ତମେ ଲଗେଇଦେଲ?
ଲଗାବାନି ଆଜ୍ଞା, ମୁଇଁ କିଏ ଲଗା ମୁଇଁ କିଛି ଜାଣି
କିଏ ଲଗାଲା ସେ ତମର ସ୍ତ୍ରୀ କି? କେନ୍ତା କରି ନି ଜାନବ? ତମେ ତ ପାଖେ ଥିଲ ନା?
ମୁଇଁ ପାଖେ ନି ଆଜ୍ଞା, ମୁଇଁ ଶୋଇଥିନି ଆଜ୍ଞା।
ପାଖେ ଥିଲ। ତାଙ୍କର ପରିବାର ଅଭିଯୋଗ କରୁଛନ୍ତି ଯେ ତମେ ପ୍ରାୟ ପିଟାମରା ବି କରୁଥିଲ, ଝଗଡ଼ା ଲାଗୁଥିଲ ବୋଲି କହୁଛନ୍।
ମୁଇଁ ଆଗରେ ମଝିରେ ପାରେ ଗୋଲମାଲ ଲାଗିଥିନି ଆଉ ସେଦିନ ଏଇଟା ଗୋଲମାଲ ଲଗା ଲଗି ନି କରବା। ଆଉ କାଲି ଫୋନରେ କଥା ହେଇ।
ତମର ହେ କବାଟ କାଇଁ ଥିଲେ ଭାଙ୍ଗିଛି?
କବାଟ ହେଟା ବହୁତ ଦିନ ଆଜ୍ଞା, ଏଟା ମୋର ବାପା ମୁଇଁ ଗୋଲ ଲାଗିଥିନି, ମୋର ବାପା ମୋର ଟ୍ୟାପ୍ ଦେଇଦେଲା, ଟ୍ୟାପ୍ ଦେଲା ଯେତେ ପିସାବ ଲାଗଲା କେ ଟ୍ୟାପ୍ ଖୋଲ ଖୋଲ।
ତମର ସ୍ତ୍ରୀ ମରିଗଲା, ତମକୁ ଦୁଃଖ ନି ଲାଗବା?
ଦୁଃଖ ନି ଲାଗବା ଆଜ୍ଞା, ଛୁଆ ଗୋଟେ ଅଛି ଆର୍।
ବୋଲେ ନିଜେ ନିଜେ ଜାଲିଛ କେନ୍ ତମେ?
ମୁଇଁ ନିଜେ ନି ଜାଲବା ଆଜ୍ଞା।
କିଏ ଜଲାଲା?
ହେଁ?
କିଏ ଜଲାଲା?
ମୁଇଁ କିଛି ଜାନି ଜାନା ବନି ଆଜ୍ଞା, କିଛି ଜାନି।
ଗାଁର କାହାର ସାଙ୍ଗେ ଶତ୍ରୁତା ଥିଲା?
ଶତ୍ରୁତା କାହାର ସାଙ୍ଗେ ନେଇ ଥାଇ ଆଜ୍ଞା।
ତ ତମ ସ୍ତ୍ରୀ କେ ଅଲଗା ଲୋକ କାଇଁ ଜଲାବା?
ତମର ଯେତେବେଲେ ସ୍ତ୍ରୀ ସେ ଜାଗାରେ ପଡ଼ିଥିଲା, ତାର ଆଗରୁ ତମେ ହେନକେ କେନ୍ତା କରି ଗଲେ?
ହେନି ଆଜ୍ଞା, ମୁଇଁ ପରେ ଗନି।
ତମର ଶାଶ ତ ନିଜେ କହୁଛନ୍ ଯେ ମୋର ଜୁଆଇଁ ମାରିଦେଲା ପିଲା କିରୋସିନ ଦେଇକିନା।
ତମର ଶାଶ କହୁଛନ୍, ଅଭିଯୋଗ।
ମୁଇଁ ମୋର୍ ଛୁଆ ଗୋଟେ ଅଛେ, ମୁଇଁ ମାରବାନି, ମୋର୍ ଛୁଆ ଗୋଟେ ଅଛେ, ଗୁଲଗୁଲା ନି, ମୁଇଁ ତାହାକେ ମାରିଦେମି ଆଜ୍ଞା।
ତମର ମା ବି କହୁଛନ୍ ମୋର ପୁଅ ପିଟାମରା କରୁଥିଲା ବୋଲି କହୁଛନ୍।
ଆଗଲି ଏନ୍ତା ମଝିରେ।
ପିଟାମରା କରୁଥିଲା, ମୋର ପୁଅକେ ଯେନ୍ ଶାସ୍ତି ଦେବେ ଦେବେ ବୋଲୁଛନ୍।
ନି ଆଜ୍ଞା, ଆଗଲି ମୁଇଁ ପାରେ ଗୋଟେ ମୁଇଁ ତାର୍ ଟିକେ ମନା କରିଥିଲି କି ତାର୍ ଘରକେ ବି ଏନ୍ତା ପାରେ ଆନିଥିଲି ଯେ ଫେର୍ ଆନିଗନି।
ସେ ନିଜେ ଜାଲିନି ହେ, ତମେ ନି ମାରି ବୋଲେ କିଏ ମାରଲା ହେନ୍ତା ହେଲେ?
ମାରଲା କିଏ?
ମୁଇଁ ମାରା ମୁଇଁ କିଛି ନି ଜାନା ବୋଇନି ଆଜ୍ଞା। ମୁଇଁ 4:30 ବଜେ ଉଠିଲି, 4:40 ଉଠିଲି।
ଠିକ୍ ଅଛି।
ତାର ଆଗରୁ ତମେ କାଁ କରୁଥିଲ?
ଘଟଣା ଘଟିଛି ଗାଁରେ, ଆସିଥିଲେ, କ'ଣ ଦେଖିଲେ ସାର୍?
କଟାପାଲି ଗାଁରେ ଗୋଟେ ବର୍ଣ୍ଣିଂ ଡେଥ୍ ହେଇଛି। ତ ସେଇଥିପାଇଁ ପୋଲିସ ରିକ୍ୱିଜିସନ୍ ଦେଇଥିଲେ ସବ୍ କଲେକ୍ଟରଙ୍କୁ। ସବ୍ କଲେକ୍ଟରଙ୍କ ମାଜିଷ୍ଟ୍ରେଟ୍ ଅର୍ଡ଼ର ବଳରେ ମୁଁ ତହସିଲଦାର ବେଲପଡ଼ା ଏଠୁ ଆସିଛି। ବଡ଼ିର ଇନକ୍ୱେଷ୍ଟ କରାଯାଇଛି ପୋଲିସ ଆଉ ଡିଷ୍ଟ୍ରିକ୍ଟ ଫରେନ୍ସିକ୍ ଲାବୋରେଟୋରୀ ଟିମ୍ ସହିତ। ରିପୋର୍ଟଟା ସବମିଟ୍ କରାଯିବ ଖୁବ୍ ଶୀଘ୍ର। ଫର୍ଦର ଇନଫର୍ମେସନ୍ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି ଏମିତି କ'ଣ?
ଦେଖନ୍ତୁ, ଆମେ ବଡ଼ିକୁ ଚେକ୍ କରିଛୁ। ବଡ଼ି ଅଲରେଡ଼ି ଆମେ ଆସିଲା ଭିତରେ ଡେଥ୍ ହେଇସାରିଥିଲା ସେ ଲେଡ଼ିଟା। ତ ବର୍ତ୍ତମାନ ଯାହା ବି ଆମେ ପାଇଲୁ, ତାଙ୍କର ବଡ଼ିର ଯେତେ ସ୍ପଟ୍ସ ହେଇଛି, ତାଙ୍କର ୱେରିଂ ଉପରେ ସବୁ ରିପୋର୍ଟଟା ଯାଇଛି। ରିଏଲ୍ କଜ୍ ଅଫ୍ ଡେଥ୍ ଆପଣଙ୍କର ପୋଲିସ ଏନକ୍ୱାରି ପରେ ବାହାରିବ। Thank you.
ଗାଁର ଜଣେ ବିବାହିତ ମହିଳାଙ୍କ ନିଜ ଘର ସମ୍ମୁଖରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ମହିଳା ଜଣକ ହେଲେ ପିଣ୍ଟୁ ପରୁଆଙ୍କ ସ୍ତ୍ରୀ କୁଲବତୀ ପରୁଆ ବୋଲି ଜଣାପଡ଼ିଛି। ସ୍ୱାମୀ ନିଜ ସ୍ତ୍ରୀଙ୍କୁ ନିର୍ଯାତନା ଦେଉଥିଲା ଏବଂ ତାଙ୍କୁ ପୋଡ଼ି ମାରି ଦିଆଯାଇଛି ବୋଲି ଝିଅର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ମୃତ ମହିଳା ଜଣକ ନିଜ ମାଙ୍କ ସହ ଭିଡିଓ କଲ୍ରେ ଭଲମନ୍ଦ କଥାବାର୍ତ୍ତା ହୋଇଥିଲେ। ସକାଳେ କୁଲବତୀଙ୍କ ମୃତଦେହ ଅର୍ଦ୍ଧଦଗ୍ଧ ପୋଡ଼ା ଅବସ୍ଥାରେ ପଡ଼ିଛି ବୋଲି ଖବର ପାଇଥିଲେ। ବେଲପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ ମହିଳାଙ୍କ ସ୍ୱାମୀ ପିଣ୍ଟୁଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ତେବେ ପୋଲିସର ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ପାଟନାଗଡ଼ରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।